କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ନୂଆ କୋର୍ଟର ଉଦ୍ଘାଟନ ହୋଇଛି। ଆଜକୁ ପ୍ରାୟ 75 ବର୍ଷର ସଫଳତା ପାଇଛନ୍ତି ଥୁଆମୂଳ ରାମପୁର ବ୍ଲକର ଲୋକମାନେ। ନୂଆ କୋର୍ଟର ଉଦ୍ଘାଟନ ହୋଇଥିବାରୁ ଲୋକମାନଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳିଛି। ଏହି ଉଦ୍ଘାଟନରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଥୁଆମୂଳ ରାମପୁର ବ୍ଲକର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସମିତି ସଭ୍ୟ ଏବଂ ଅନେକ ଅତିଥିମାନେ ଯୋଗଦେଇ ନୂଆ କୋର୍ଟକୁ ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ଏ ମାଟିକୁ ମୋର ପ୍ରଣାମ। ଆଜିର ଶୁଭ ଅବସରରେ, ଶୁଭ ଦିନରେ ମାନ୍ୟବର ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଦ୍ୱାରା ଆମ ଥୁଆମୂଳ ରାମପୁରର ବହୁତ ଅପେକ୍ଷାରତ ଥିବା କୋର୍ଟ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସଭାକୁ ପରିଚାଳନା କରୁଥିବା ତଥା ଥୁଆମୂଳ ରାମପୁର ବାର ଆସୋସିଏସନ ସଭାପତି, ସଭାକୁ ପରିଚାଳନା କରୁଥିବା ମୁରଲୀ ଭାଇ ଏବଂ ମୋ ଥୁଆମୂଳ ରାମପୁରର chairman, vice chairman, zone number 1 ଏବଂ 2ର।
Secretary, Kalahandi Bar Association. ଆଜିର ପ୍ରୋଗ୍ରାମ ହେଲା ଆମର ନୂଆ କରି ଗୋଟେ ଜେଏମ୍ଏଫ୍ସି କୋର୍ଟ ଏଠି ସ୍ଥାପନ ହେଲା। ବହୁତ ଦିନର ପ୍ରତୀକ୍ଷିତ ଗୋଟେ ଆସୁଥିଲା। ଏଇ ଅଞ୍ଚଳର ତାମାନେ ଗୋଟେ ଆଇନଗତ ଯେନ୍ ଅଧିକାର ମିଳିବା କଥା, ସେଟା ନାଇଁ ମିଳିପାରୁଥାଇ। ଆଉ ବହୁତ ଦିନର ଆନ୍ଦୋଳନ ପରେ, ବହୁତ ଦିନର ଡିମାଣ୍ଡ ପରେ ବର୍ତ୍ତମାନ ଆଜି ଫୁଲଫିଲ୍ ହେଇଛେ। ଅଞ୍ଚଳବାସୀ ବହୁତ ଖୁସି ଆଉ ଆମେ ବି ବହୁତ ଖୁସି, ଯେହେତୁ ଲୋକ ନିଜର justice at the door step ହିସାବରେ ସେମାନେ ନ୍ୟାୟ ପାଇପାରିବେ। ବହୁତ ଖର୍ଚ୍ଚାନ୍ତ ହେଉଥିଲେ, ଭବାନୀପାଟଣା 70 କିଲୋମିଟରକେ ଯିବାକୁ ପଡ଼ୁଥିଲା, ବିଭିନ୍ନ ତାମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ନ୍ୟାୟ ପାଇବାରୁ ବି ବଞ୍ଚିତ ହେଉଥିଲେ। ତ ଆଜିର ଦିନରେ ତାଙ୍କର ପାଇଁ ଗୋଟେ ଖୁସିର ଲହରୀ, ଏ ଅଞ୍ଚଳ ପାଇଁ ଗୋଟେ ଖୁସିର ଲହରୀ ଯେ ସମସ୍ତେ ଡୋର୍ ଷ୍ଟେପ୍ରେ ନ୍ୟାୟ ପାଇପାରିବେ।
ସେସନ୍ ଜଜ୍, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ବହୁତ ଆଗ୍ରହ ସହିତ ଏଇଟାକୁ ହାତକୁ ଟେକଅପ୍ କରିଛନ୍ତି ଏବଂ ଅନରେବୁଲ୍ ହାଇକୋର୍ଟକୁ ଜଣାଇଛନ୍ତି। ତାପରେ କାର୍ଯ୍ୟକାରୀ ହେଇଛି।
ଥୁଆମୂଳା ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।